ଏ ସପ୍ତାହ କେମିତି କଟିବ, ଆସନ୍ତୁ ସେ ବିଷୟରେ ଜାଣିବା।
ମେଷ ରାଶି, ସପ୍ତାହଟି ଆପଣଙ୍କ ଲାଗି ନୂଆ ପରିବର୍ତ୍ତନ ଆଣିଦେବ। ନିଜର ବଳ ଓ ପରିଶ୍ରମରେ ସୁନାମ ଅର୍ଜନ କରିବେ। ବେପାରରେ ଭଲ ଭାବେ ଆଗକୁ ବଢ଼ିବେ। ଟଙ୍କା ପଇସା ନେଣଦେଣ ସମୟରେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଅଫିସରେ ବାଦ ବିବାଦ ଠାରୁ ଦୂରେଇ ରହି କେବଳ ନିଜ କାମରେ ମନୋଯୋଗ ଦିଅନ୍ତୁ। ପଦୋନ୍ନତିର ସୁଯୋଗ ରହିଛି। ସାମାଜିକ ସ୍ତରରେ ଆପଣଙ୍କୁ ମାନସମ୍ମାନ ବୃଦ୍ଧି ହେବ। ପରିବାରରେ ହର୍ଷ ଉଲ୍ଲାସ ବାତାବରଣ ରହିବ। ଜୀବନସାଥୀ ଠାରୁ ବହୁତ ପ୍ରେମ ପାଇବେ। ପ୍ରେମିକ ପ୍ରେମିକା ରମଣୀୟ ସ୍ଥାନକୁ ଭ୍ରମଣ ଯାଇପାରନ୍ତି। ଛାତ୍ରଛାତ୍ରୀଙ୍କୁ ପରିଶ୍ରମର ଫଳ ମିଳିବ। ଶରୀର ସୁସ୍ଥ ଓ ସବଳ ରହିବ। ବୃଷ ରାଶି, ଆପଣ ନିଜର ପରିବର୍ତ୍ତନ ଆଣିବା ଲାଗି ପ୍ରୟାସ କରିବେ। ପ୍ରସାଧନ ବ୍ୟବସାୟୀଙ୍କ ବିକ୍ରି ବଢ଼ିବା ସହିତ କୌଣସି ଗ୍ରାହକମାନଙ୍କ ଦ୍ୱାରା ଧନ ଲାଭ ହେବ। ଅଫିସ କାମରେ ଅନ୍ୟମାନଙ୍କ ମତ ନିଅନ୍ତୁ ନାହିଁ। ଚାକିରି ଖୋଜୁଥିବା ଲୋକଙ୍କୁ ଚାକିରି ମିଳିବା ଯୋଗ ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ମିଥୁନ ରାଶି, କ୍ୟାରିୟରରେ କାହାରି ସହଯୋଗ ପାଇବେ। ନୂଆ ଚିନ୍ତାଧାରାରେ ବ୍ୟବସାୟରେ ଆଗକୁ ବଢ଼ିପାରନ୍ତି। ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରୁଥିବା ଲୋକଙ୍କୁ ଭଲ ଲାଭ ମିଳିବ। ଚାକିରିରେ କିଛି ଭଲ ସୁଯୋଗ ପାଇବେ। ଜମି କିଣିବା ପାଇଁ ମନସ୍ଥ କରିପାରନ୍ତି। ନୃତ୍ୟ ସଙ୍ଗୀତ ଶିକ୍ଷା କରିବା ପାଇଁ ସମୟ ବହୁତ ଭଲ ରହିଛି। ଛାତ୍ରଛାତ୍ରୀ ତର୍କ ବିତର୍କରେ ସମୟ ନଷ୍ଟ ନକରି ପାଠପଢ଼ାରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। କର୍କଟ ରାଶି, ଏ ସପ୍ତାହ କୌଣସି ବଡ଼ ସଫଳତା ମିଳିବାର ଯୋଗ ରହିଛି। ଅଚାନକ ଧନ ଆସିବା ଯୋଗୁଁ ଆର୍ଥିକ ସ୍ଥିତି ମଜବୁତ ହେବ। ପୁଞ୍ଜି ବଜାରରେ ନିବେଶ ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କୁ ପରାମର୍ଶ ନିଅନ୍ତୁ। ଅଫିସରେ କୌଣସି କାମ ପାଇଁ ଦୂର ସ୍ଥାନକୁ ଯାଇପାରନ୍ତି। ଛାତ୍ରଛାତ୍ରୀଙ୍କ ଲାଗି ସମୟ ଅନୁକୂଳ ରହିଛି। ସ୍ୱାସ୍ଥ୍ୟ ପ୍ରତି ସଚେତନ ଓ ଖାଦ୍ୟ ପାନୀୟ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସିଂହ ରାଶି, ଏ ସପ୍ତାହରେ ଆପଣ ବହୁତ କିଛି ହାସଲ କରିନେବେ। ମିଡ଼ିଆ କ୍ଷେତ୍ରରେ ଥିବା ଲୋକଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିବ। ଜମି ବ୍ୟବସାୟୀଙ୍କୁ ବଢ଼ିଆ ଜମି, ଭଲ ଦମଦାର ଜମି ମିଳିବ। ସଙ୍ଗୀତ କଳା କ୍ଷେତ୍ରରେ ଥିବା ଲୋକଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ ଅବସର ମିଳିବ। ରାଜନୀତିରେ ଲୋକେ କୌଣସି ସମାରୋହରେ ନିଜର କଥା ରଖିବେ। ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ପ୍ରତି ସତର୍କ। କନ୍ୟା ରାଶି, ଆପଣ ଯାହା ଭାବିନାହାନ୍ତି ଏ ସପ୍ତାହରେ ସେଇ କାମ ପୂରା ହୋଇଯିବ। ବେପାରରେ ଦ୍ୱିଗୁଣା ବୃଦ୍ଧି ହେବାର ଯୋଗ ରହିଛି। ଆର୍ଥିକ ପକ୍ଷ ମଜବୁତ ରହିବ। ଅଫିସରେ କର୍ତ୍ତୃପକ୍ଷ ଦେଇଥିବା କାମକୁ ପୂରା ସଚେତନତା ଓ ନିଷ୍ଠାର ସହ କରିବେ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କୁ କୌଣସି ଭଲ ପଦ ମିଳିବ। ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ କାଢ଼ି ପ୍ରକୃତି ସହିତ ଅତିବାହିତ କରନ୍ତୁ। ଛାତ୍ରଛାତ୍ରୀଙ୍କ ଲାଗି ସମୟ ଭଲ ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସପ୍ତାହଟି ଭଲ ରହିବ। ତୁଳା ରାଶି, ବେପାରକୁ ନେଇ ଆପଣଙ୍କ ମସ୍ତିଷ୍କରେ ନୂଆ ବିଚାର ଆସିବ। ଜମିବାଡ଼ି କିଣାବିକାରେ ଭଲ ଲାଭ ପାଇବେ। ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅଫିସରେ ପୂର୍ବରୁ କରିଥିବା କୌଣସି କାମ ପାଇଁ ପୁରସ୍କୃତ ହେବେ। ସାମାଜିକ ସଂସ୍ଥା କ୍ଷେତ୍ରରେ ଥିବା ଲୋକଙ୍କର ମାନସମ୍ମାନ ବଢ଼ିବ। ଦାମ୍ପତ୍ୟ ଜୀବନରେ ମିଷ୍ଟତା ବଢ଼ିବ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନଙ୍କ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ଛାତ୍ରଛାତ୍ରୀ ପାଠପଢ଼ାରେ ଅଧିକ ସମୟ ଦେବା ଆବଶ୍ୟକ। ଶାରୀରିକ ଦୃଷ୍ଟିରୁ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବିଛା ରାଶି, ଏ ସପ୍ତାହଟି ପ୍ରଗତି ପାଇଁ ଭଲ ଯୋଗ ରହିଛି। ଆପଣଙ୍କ ଭଲ ସ୍ୱଭାବ ଆପଣଙ୍କୁ ଲୋକମାନଙ୍କର ପ୍ରିୟଭାଜନ କରାଇବ। ଧନ ସମ୍ବନ୍ଧୀୟ ଚିନ୍ତା ଦୂର ହୋଇଯିବ। ଯେଉଁମାନେ ଋଣ ପାଇଁ ଆବେଦନ କରିଛନ୍ତି ସେମାନଙ୍କ ଆବେଦନ ମଞ୍ଜୁର ହୋଇପାରେ। ସକାରାତ୍ମକ ମାନସିକତା ଆପଣଙ୍କ ଚାକିରିର ଉନ୍ନତି ଆଣିଦେବ। ଲେଖକଙ୍କର କୌଣସି ପୁସ୍ତକ ପ୍ରକାଶନ ହୋଇପାରେ। ଜୀବନସାଥୀ ସହିତ ଲାଗି ରହିଥିବା ମନୋମାଳିନ୍ୟ ଦୂର ହୋଇଯିବ। ଛାତ୍ରଛାତ୍ରୀଙ୍କୁ ପଢ଼ାଲେଖା ଓ କ୍ୟାରିୟରରେ ସୁଧାର ଆସିବ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ଧନୁରାଶି, ଏ ସପ୍ତାହଟି ଧନୁରାଶି ବ୍ୟକ୍ତିବିଶେଷଙ୍କର ଶୁଭ ରହିଛି। ଗ୍ରହମାନଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆଗକୁ ବଢ଼ିବା ପାଇଁ ମୌକା ପାଇବେ। କୌଣସି ଅଚିହ୍ନା ବ୍ୟକ୍ତିଙ୍କ ଉପରେ ଅଧିକ ବିଶ୍ୱାସ କଲେ କ୍ଷତିରେ ପଡ଼ିପାରନ୍ତି। ଆପଣଙ୍କ କଳା ଓ ସାହିତ୍ୟ ପ୍ରତି ରୁଚି ବଢ଼ିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ କୌଣସି ବଡ଼ ଦାୟିତ୍ୱ ନେବେ। ଛାତ୍ରଛାତ୍ରୀଙ୍କୁ ନିଜ ପରିଶ୍ରମ ଅନୁସାରେ ଫଳ ମିଳିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ଦୂର ହେବ। ମକର ରାଶି, ମକର ରାଶି ବ୍ୟକ୍ତିବିଶେଷଙ୍କର ଏ ସପ୍ତାହରେ ନିଜର ପରିବର୍ତ୍ତନ ହୋଇଥିବାର ଅନୁଭବ କରିବେ। ବ୍ୟବସାୟରେ କୌଣସି ବୃଦ୍ଧି ଓ ଆୟ ବଢ଼ାଇବା ପାଇଁ ସୁଯୋଗ ପାଇବେ। ଘରେ କୌଣସି ଧର୍ମ କାର୍ଯ୍ୟ ହୋଇପାରେ। ରାଜନୀତି କ୍ଷେତ୍ରରେ ଥିବା ଲୋକମାନଙ୍କର ସମାଜରେ ଆଧିପତ୍ୟ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ଧ୍ୟାନ ଦିଅନ୍ତୁ। କୁମ୍ଭ ରାଶି, ଏ ସପ୍ତାହ ଆପଣଙ୍କ ଲାଗି ଶୁଭ ଦୃଷ୍ଟିରୁ ଭଲ। ବ୍ୟବସାୟରେ ଲାଗି ରହିଥିବା ଝଞ୍ଝଟ ଦୂର ହୋଇଯିବ।
ପନିପରିବା ଓ ଫଳ କାରବାରରେ ଆୟ ବଢ଼ିବ। କୌଣସି କଥାରେ ତୁରନ୍ତ ପ୍ରତିକ୍ରିୟା ବ୍ୟକ୍ତ କରନ୍ତୁ ନାହିଁ। ଅଫିସରେ ନୂଆ ନୂଆ ଲୋକଙ୍କ ସହିତ ପରିଚୟ ହେବ। କୌଣସି ବଡ଼ ଯୋଜନା ଆରମ୍ଭ କରିପାରନ୍ତି। ଝିଅର ସଫଳତାରେ ଗର୍ବ ଅନୁଭବ କରିବେ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ସାଥୀ ତାଙ୍କ ମନପସନ୍ଦର ଉପହାର ଦେବେ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ପାଇବେ। ମୀନ ରାଶି, ବ୍ୟବସାୟରେ ଆଗକୁ ବଢ଼ିବା ପାଇଁ ଭଲ ମୌକା ରହିଛି। ତେଣୁ ପୂରା ଧ୍ୟାନ ବ୍ୟବସାୟ ଓ କିଣିବା କ୍ଷେତ୍ରରେ ଲଗାନ୍ତୁ। ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଅଫିସରେ ଆପଣଙ୍କ କାମ ବଦଳିପାରେ। ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ଭଲ ଚାକିରି ସୁଯୋଗ ରହିଛି। ସନ୍ତାନର ସଫଳତା ମନ ପ୍ରସନ୍ନ ରହିବ। ଛାତ୍ରଛାତ୍ରୀ କାମ ଓ ପାଠପଢ଼ାରେ ଭାରସାମ୍ୟ ରଖି ଚାଲିବେ। ସୁସ୍ଥ ରହିବା ପାଇଁ ଖାଦ୍ୟର ଯୋଜନା ପ୍ରସ୍ତୁତ କରିବେ।